ଠାକୁରଙ୍କ ପାଖରେ ସେ ଦୀପ ଲଗେଇଲେ କଣ ହବ? କୁଳ ବଂଶର ତ ଦୀପ ଲିଭେଇ ସାରିଲୁଣି। ଲଭ ମ୍ୟାରେଜ କରିବ, ଲଭ ମ୍ୟାରେଜ। କୋଉ ଜିନିଷର ତତେ ଆମେ ଅଭାବ ରଖିଥିଲୁ? ଏମିତି କାରଣ କାମଟା କରିଦେଲୁ ତୁ। ତୋ ବାପା ତୋତେ ମୁଣ୍ଡରେ ବସେଇକି ରଖିଥିଲେ, ତାଙ୍କ ମୁଣ୍ଡ କାଟିଦେଲୁ ତୁ। ଏତିକି କହିଥିଲି, ଏତିକି ଖାଲି ପିଲାଟା ଭଲ ହେଇଥିବ, ବଡ ଘରର ହେଇଥିବ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ ଆଉ ଆମ ଜାତିର ହେଇଥିବ। ନା, ସେତିକି ବି ହେଲାନି ତୋର। ଅଲଗା ଜାତିର ପିଲାକୁ ଭଲ ପାଇଛୁ, ତାକୁ ବାହାଘର କରିବୁ। ମୁଁ ଆସିଲି ନା, ତମର ସବୁ ଦୁଃଖ ଦୂର କରିଦେବି। ଆଉ ଆମକୁ ଯୋଉ ଦୁଃଖ ଦେଇଛୁ, କେମିତି ଦୂର କରିବୁ? ଲଭ ମ୍ୟାରେଜ କରିବୁ, ଲଭ ମ୍ୟାରେଜ।
ମମ୍ମି ୟାର, ପ୍ଲିଜ।
ନାଇଁ ତ ଅପା, ଲଭ ମ୍ୟାରେଜ କିଏ କହିଲା? Arrange marriage. ଯୁଗ ଯାଇ କୋଉଠି ହେଲାଣି, ଆପଣ ଜାତି ପ୍ରଥା ସେସବୁ ଅଛି? ଆମେ ସେସବୁ ଦେଖୁନୁ ତ। ନା, ପିଲାଟା ଭଲ ଲାଗିଲା ବୋଲିକି ଆମେ କରୁଛୁ ନା, ଆଉ ସେ କାହିଁ କାହାକୁ ଭଲ ପାଇବ?
चीटिंग करता है तू।
ନା, ହଁ, ହଉ ରଖୁଛି, ମୋର କାମ ଅଛି। ସବୁ ଲୋକ ଫୋନ କଲେଣି, ଫୋନ କଲେଣି, ଚାରିଆଡେ ପ୍ରଚାର ହେଇଗଲାଣି, ପ୍ରଚାର ହେଇଗଲାଣି। କୁଆଡେ ମୁହଁ ଦେଖେଇବୁନି ଆମେ ଲୋ।
ମମ୍ମି, ଚାହା ସହିତ ବିସ୍କେଟ ଦେଇଦେବି, ଖାଇଦେବୁ?
ଚାହା ସାଙ୍ଗରେ ଟିକେ ବିଷ ଦେଇଦେ, ପିଇ ଦେଇକି ମରିଯାଏ। ତୋ ବାପାକୁ ବି ଦେଇଦେ, ସେ ବି ମରିଯାଆନ୍ତୁ। ଦେଖ, ଏବେ ବି ଟାଇମ୍ ଅଛି, ମନା କରିଦେ ମା, ମନା କରିଦେ, ଆମେ ଲଭ ମ୍ୟାରେଜ କରିବାନି, ମନା କରିଦେ। ଅଲଗା ଜାତିର ପିଲାକୁ କଣ କରିବି?
Mummy, please.
ତୁ କଥା ମାନିବୁନୁ, ତୁ କଥା ମାନିବୁନୁ, ମୁଁ ଜାଣିଛି।
ଆଉ କଣ ସମସ୍ତଙ୍କ ଭଳିଆ ଘରୁ ପଳେଇକି ବାହା ହେଲେ ଭଲ ହବ କି?
ସେ ଟୋକା ଘରେ କେମିତି ରାଜି ହେଲେ ବାହାଘର ପାଇଁକା? ହାଁ, ତାଙ୍କର ତ ମନା କରିବା କଥା। ମନା କାହିଁ କରିବେ? ଏଡେ ସୁନ୍ଦର ଝିଅକୁ, ଏଡେ ବଢିଆ ଖାନଦାନ, ତାଙ୍କର ତ ଭାଗ୍ୟ ଫିଟିଲା, ଆଉ ଆମର ତ ଭାଗ୍ୟ ଉଚୁଡ଼ିଲା, ଉଚୁଡ଼ିଲା।
बात तो सही है।
ଅଲଗା ଜାତିରେ ବାହା ହବ, ଲଭ ମ୍ୟାରେଜ। ସାହୁ ଭାଉଜଙ୍କ ଝିଅ ବି ବାହା ହେଇଛି ମିଲି, ଲଭ ମ୍ୟାରେଜ କରିଛି, କିନ୍ତୁ ଜାତିର ପିଲା, ଜାତିର। ତୁ ତ ଜାତି ବାହାରକୁ ପଳେଇଲୁ, କଣ କରିବୁ?